ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଟ୍ୟାଲେଣ୍ଟ ଗାର୍ଡେନ୍ ଓଡ଼ିଶାକୁ। ବର୍ତ୍ତମାନ ବହୁତ ସାରା ସ୍କୁଲରେ ପ୍ରୋଗ୍ରାମ ଚାଲିଛି ଆଉ ସ୍କୁଲ ପ୍ରୋଗ୍ରାମରେ ଗୋଟେ କମନ୍ ଥିଙ୍ଗ ହେଇଯାଇଛି, ଯାହାକି ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେଲ୍ଫି ପଏଣ୍ଟ ବନା ହେଉଛି। ଯଦି ଆପଣ ସେଲ୍ଫି ପଏଣ୍ଟର ଆଇଡ଼ିଆ ଜାଣିନାହାନ୍ତି, ତ ମୁଁ ଚାଲନ୍ତୁ ଆପଣଙ୍କୁ ଗୋଟେ ଟୁ ଗୋଟେ କରିକିରି ସେଲ୍ଫି ପଏଣ୍ଟର ଆଇଡ଼ିଆ ଦେବି, ଯାହାକି ଆପଣଙ୍କ ସ୍କୁଲକୁ ଯେଉଁମାନେ ଗେଷ୍ଟ ଆସୁଛନ୍ତି ସେମାନଙ୍କୁ ବହୁତ ଆକର୍ଷଣ କରିବ। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ। ଏଇଟା ହେଉଛି ଗୋଟେ ସେଲ୍ଫି ପଏଣ୍ଟ, ଯେଉଁଟାକି ଆମର ପିଲାମାନେ ବନେଇଛନ୍ତି ଟିପିଏସ୍ ହାଇସ୍କୁଲର ମୋ ସ୍ୱପ୍ନର ଓଡ଼ିଶା। ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ, ମାନେ ଚିତ୍ର ବିଚିତ୍ର କରିକିରି ଗୋଟେ ଆଟାରେ ପୁରା ଫୁଲ୍ କରିଛନ୍ତି ପୁରା। ଏଇଟା ପୁରା ଦେଖେଇ ଦିଅ ଉପରୁ ତଳକୁ ଯାଏ। କ୍ଲୋଜ୍ ଆସ ଟିକେ। ଓକେ, ପ୍ରଥମ ସେଲ୍ଫି ପଏଣ୍ଟ ତ ଦେଖିଲେ ଆମେ, ଏବେ ସେକେଣ୍ଡ ସେଲ୍ଫି ପଏଣ୍ଟ ଆମେ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଜିଜ୍ଞାସା କ୍ଲବର ଆମର ପିଲାମାନେ ବନେଇଛନ୍ତି। କୋଉ ସ୍କୁଲ? ଟିପିଏସ୍ ହାଇସ୍କୁଲ ବନପାଲି। ସେଇଟା ଆମେ ଦେଖିଲେ, ସେଇଟା ବି ଟିପିଏସ୍ ସ୍କୁଲ ବନେଇଛନ୍ତି ନା, ଯୋଉ ଜଗନ୍ନାଥଙ୍କର ବହୁତ ବଢ଼ିଆ ହେଇଛି। ଏଇଟା ବି ଆଉ ଗୋଟେ ତାଙ୍କର ଜିଜ୍ଞାସା କ୍ଲବର ବନେଇଛନ୍ତି। ଦେଖନ୍ତୁ, ବହୁତ ଭଲ। ମୁଁ ବି ଟିକେ ଜାଣିଛି। ଆପଣ ଯଦି ଗେଷ୍ଟକୁ ଆକର୍ଷଣ କରିବାକୁ ଚାହୁଁଛନ୍ତି ଆପଣ ଫଙ୍କସନରେ ବା କେଉଁ ବି ଆକ୍ଟିଭିଟିସ୍ରେ, ତାହେଲେ ଆପଣ ବି ଏମିତି ସେଲ୍ଫି ପଏଣ୍ଟ ବନେଇ ପାରିବେ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଅଛି, ଆଉ ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ ଦେଖନ୍ତୁ, ଏଇଠି ଆଉ ଗୋଟେ ସେଲ୍ଫି ପଏଣ୍ଟ ଅଛି। ତ ନିଶ୍ଚୟ ଆପଣ କିଛି ନା କିଛି ଆଇଡ଼ିଆ ପାଇବେ ଏଇ ଆପଣ ସେଲ୍ଫି ପଏଣ୍ଟ ଦେଖିକିରି। ତ ମୁଁ ନିହାତି କହିବି, ଆପଣ ବି ସେଲ୍ଫି ପଏଣ୍ଟ ବନାନ୍ତୁ ଆପଣଙ୍କ ସ୍କୁଲରେ, ଆଉ ପିଲାମାନଙ୍କର ଖୁସି ବି ମିଳିବ, ଆଉ ଯେଉଁ ଗେଷ୍ଟ ଆସିଥିବେ ତାଙ୍କର ଆକର୍ଷଣ ବି ହେବ ଆଉ ଭଲ ଲାଗିବ। ବର୍ତ୍ତମାନ ଯିବା ଆମେ ପିଏମସି ଲମ୍ବୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯେଉଁଟାକି ଆମ ସ୍କୁଲର ପିଲାମାନେ ସେଲ୍ଫି ପଏଣ୍ଟ ବନେଇଛନ୍ତି। ଆସନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନେ ଆମର ଥର୍ମାକଲ ସେଲ୍ଫି ପଏଣ୍ଟ ବନେଇଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ଆମର ଯେଉଁଟାକି ଆଷ୍ଟ୍ରୋନେଟ୍, ଏଇଠିକି ଆସିବେ ଆପଣ, ଫଟୋ ନେଇପାରିବେ। ଓକେ, ତ ମୁଁ ଆଶା କରୁଛି ଏବେ ଯେତିକି ବି ସେଲ୍ଫି ପଏଣ୍ଟ ଦେଖେଇଲି ତିନି ଚାରିଟା, ତାରୁ କିଛି ଆଇଡ଼ିଆ ପାଇବେ ଆଉ ଆପଣ ବି ଆପଣଙ୍କ ସ୍କୁଲରେ ବି ସେଲ୍ଫି ପଏଣ୍ଟ ବନେଇ ପାରିବେ। ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ।